କାନ ନାହିଁ, ଆଖି ନାହିଁ, ସମସ୍ତେ ଆମରି ଭଳି ଦୃଷ୍ଟିହୀନ ହୋଇଯାଇଛନ୍ତି। କର୍ଣ୍ଣ ଥାଇ ଶୁଣୁନାହାନ୍ତି, ଆଖି ଥାଇ ଦେଖୁନାହାନ୍ତି, କହିବୁ କାହାକୁ ଆମେ? କର୍ଣ୍ଣ ଥାଇ ଶୁଣୁନାହାନ୍ତି, ଆଖି ଥାଇ ଦେଖୁନାହାନ୍ତି, କହିବୁ କାହାକୁ ଆମେ?
ଭିନ୍ନକ୍ଷମ ହେଲେ ବି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଥିଲେ, ହେଲେ ସେ କାହା ପାଖରେ ଭିକ୍ଷାବୃତ୍ତି କରିନାହାନ୍ତି କି ହାତ ପତେଇ ନାହାନ୍ତି। ଗୋଟେ ଛୋଟ ମୋଟ ବ୍ୟବସାୟ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ସେଇ ଚଢ଼େଇ ବସା, ଯେଉଁ ଚଢ଼େଇ ବସାକୁ ନେଇ ସେମାନେ ଦିନରାତି ସ୍ୱପ୍ନ ଦେଖୁଥିଲେ, ସେଇ ଚଢ଼େଇ ବସାକୁ ଭାଙ୍ଗିବାକୁ ସରକାର କିଛି ମୁହୂର୍ତ୍ତରେ ଚଢ଼େଇ ବସାକୁ ଭାଙ୍ଗିଦେଲେ ଏବଂ ପ୍ରତିଶ୍ରୁତି ଦେଲେ ମଧ୍ୟ ଯେ ବର୍ତ୍ତମାନ ଉଠା ଦୋକାନୀକୁ ଉଚ୍ଛେଦ କରାଯାଉଛି, ଆପଣଙ୍କର କିଛି ଦିନ ପରେ ଆପଣଙ୍କୁ ଥଇଥାନ କରାଯିବ। ଯାହା ଗୋଟେ ନିୟମ ଅଛି, ସରକାରଙ୍କ ନିୟମ, ଭିନ୍ନକ୍ଷମ ବିଭାଗ ଦ୍ୱାରା, ଯାହା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବିଭାଗ ଦ୍ୱାରା 8% ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଭେଣ୍ଡିଂ ଜୋନ୍ରେ ଥଇଥାନ କରାଯିବ। କିନ୍ତୁ ସେ ଭେଣ୍ଡିଂ ଜୋନ୍ରେ ଥଇଥାନ ବଦଳରେ ତାଙ୍କୁ ସିଧାସଳଖ ବାହାର କରିଦେଲେ ଏବଂ ଯେଉଁଠି ସେ ବ୍ୟବସାୟ କରୁଥିଲେ ସେ ବ୍ୟବସାୟ ଜାଗାରୁ ଉଠାଇଦେଲେ। ପାଖାପାଖି 6 ମାସ, ବର୍ଷେ ହେବ ପାଖାପାଖି ଉଠାଇଦେଲେ ଏବଂ ଦୌଡ଼ି ଦୌଡ଼ି ବାରମ୍ବାର ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି, ଆପଣ ଜାଣିଥିବେ, ବିଏମ୍ସିଙ୍କ ନିକଟକୁ ଦୌଡ଼ିଥିଲେ, କମିଶନର ପାଖକୁ ଯାଇଥିଲେ, ମେୟରକୁ ମଧ୍ୟ ଜଣାଇଥିଲେ, ହେଲେ ଫଳ କିଛି ନାହିଁ। ଫଳ ହେଲା ଶୂନ। ପ୍ରତିଶ୍ରୁତି ସତେ ପାଣିର ଗାର ପାଲଟିଗଲା। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି ଏଠି ବସିଛନ୍ତି ଧାରଣାରେ ପାଖାପାଖି 6 ଦିନ ହେଲା, ନା ସେମାନଙ୍କ ପାଖରେ ଟଙ୍କାଟିଏ ଖାଇବାକୁ ଅଛି ନା ଚଳିବାକୁ ଅଛି, ବହୁତ କଷ୍ଟରେ ଚଳୁଛନ୍ତି ସେମାନେ। ଏବଂ ସେମାନଙ୍କର ଗୋଟେ କ୍ଷୋଭ ଅଛି ଯେ ମନ ଭିତରେ ଅନେକ କଥା କହୁଛନ୍ତି। ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ କୌଣସି ଭିକାରୀ ମୁକ୍ତ, ସ୍ୱତନ୍ତ୍ର ଭିକାରୀ ମୁକ୍ତ ଓଡ଼ିଶା କରିବେ, ଭିକାରୀ ମୁକ୍ତ ରାଜଧାନୀ କରିବେ, ସେହି ସମୟରେ ଠିକ୍ ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି, ସେମାନେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଛନ୍ତି ଏବଂ ଯେତେବେଳେ ନିଜେ ଛୋଟ ଛୋଟ ବ୍ୟବସାୟ କରିବାକୁ ଚଳିବାକୁ ଚେଷ୍ଟା କରୁଛନ୍ତି, ଠିକ୍ ସରକାର ସେହି ସମୟରେ ଏକ ଟାଳୁଟୁଳ ନୀତି ଅବଲମ୍ବନ କଲା ଏବଂ ଅବଲମ୍ବନ କରି ଯେଉଁ ମାର୍କେଟ ବିଲ୍ଡିଂରେ ସେମାନେ ବ୍ୟବସାୟ କରୁଥିଲେ, ଛୋଟକାଟିଆ ବ୍ୟବସାୟ କରୁଥିଲେ, ତାଙ୍କୁ ସେଠୁ ଉଠାଇ ଦିଆଗଲା ଏବଂ କୁହାଗଲା ଯେ ଆପଣଙ୍କ ପାଇଁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଉଛି, ଯାହା ସରକାରଙ୍କର ନିୟମରେ ଅଛି। 8% ଭିନ୍ନକ୍ଷମ ପାଇଁ ସରକାରଙ୍କ ନିୟମ କରିଛନ୍ତି, ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଇଛି। ସେଠୁ ଉଠାଇଲା ପରେ ପାଖାପାଖି 6 ମାସ ଦୌଡ଼ିଲେ ଯେ ବିଏମ୍ସି କତିକି ଦୌଡ଼ିଲେ, ବିଏମ୍ସି ପାଖକୁ ଦୌଡ଼ିଲେ, ଆଜ୍ଞା ଆମ କଥା ଶୁଣନ୍ତୁ, ଗୁହାରି ଆମ କଥା ଗୁହାରି ଶୁଣନ୍ତୁ, ଆମକୁ ଥଇଥାନ କରନ୍ତୁ। କିନ୍ତୁ ଥଇଥାନ କରିବେ କ'ଣ, ପ୍ରତିଶ୍ରୁତି ଦିଆଗଲା, ଅନେକ ପ୍ରତିଶ୍ରୁତି ଦିଆଗଲା, କିନ୍ତୁ ପ୍ରତିଶ୍ରୁତି ସତେ ପାଣିର ଗାର ପାଲଟିଗଲା। ଏବଂ ଯେତେବେଳେ ସେମାନେ ବିଏମ୍ସିକି ଦୌଡ଼ି ଦୌଡ଼ି ସେତେବେଳେ ନୟାନ୍ତ ହୋଇଗଲେ, ଶେଷରେ ଆସି ଯେତେବେଳେ ନୂତନ ବିଏମ୍ସିର ସଂସ୍ଥା ଯେଉଁଠି ବିଏମ୍ସିର ନୂତନ ଅଫିସ୍ ଅଛି, ସେଠି ଆସିକି ତାଙ୍କ ବିଏମ୍ସି ଆଗରେ ଧାରଣା ଦେଇଛନ୍ତି। ସିଧାସଳଖ ଆଲୋଚନା କରିବା, ଯେଉଁ ଭିନ୍ନକ୍ଷମ ଭାଇମାନେ ଅଛନ୍ତି ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା କ'ଣ କହିବେ, କ'ଣ ହେଇଥିଲା ଅସୁବିଧା?
ଆଜ୍ଞା, ମୋ ନାଁ ହେଉଛି ବଂଶୀଧର ପ୍ରଧାନ। ଆମର ଅସୁବିଧା ହେଇଥିଲା ଆଜ୍ଞା, ମାର୍କେଟ ବିଲ୍ଡିଂରେ ବେପାର କରୁଥିଲୁ ଆମେ, ଦୀର୍ଘ 20 ବର୍ଷ ଧରି ପାଖାପାଖି ବେପାର କରି ଆସୁଥିଲୁ। କିନ୍ତୁ ଆମକୁ ସେଠୁ ଉଠାଇ ଦିଆଗଲା। ଉଠାଇ ଦେଇକରି ଆମକୁ ଯେତେବେଳେ କିଛି ଦିଆ ନଗଲା, ଆମେ ଯାଇକି ବିଏମ୍ସି ଆଗରେ ଗଣଧାରଣା ଦେଇଥିଲୁ। ମଝିରେ ଥରେ ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ, ସେ ଧାରଣା ଦେଇଥିଲୁ। ସେଠି ଆମକୁ ପ୍ରତିଶ୍ରୁତି ଦେଲେ ଯେ 3 ମାସରୁ 4 ମାସ ଭିତରେ ତୁମକୁ ଏକ ଭେଣ୍ଡିଂ ଜୋନ୍ରେ ସମସ୍ତଙ୍କୁ ଗୋଟେ ଏକ ଜାଗାରେ ଥଇଥାନ କରାଯିବ। କିନ୍ତୁ ଗଣମାଧ୍ୟମଙ୍କ ଆଗରେ ଏଇ ପ୍ରତିଶ୍ରୁତି ଦେଲେ, ତା ସତ୍ତ୍ୱେ ବି କିଛି ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରିନାହାନ୍ତି। ତା ସହିତ ବି ଆମକୁ ଗୋଟେ ରିଟିନ୍ ଆକାରରେ ବି, ଗୋଟେ ଲିଖିତ ଆକାରରେ ଗୋଟେ ପ୍ରତିଶ୍ରୁତି ବି ଦେଲେ, ସେ ମାନେ କିଛି ବି ସେ କୌଣସି କାର୍ଯ୍ୟକାରୀ କରୁନାହାନ୍ତି। କହିଲେ ଆମକୁ ବର୍ତ୍ତମାନ ଗୋଟେ ଜାଗା ନେଇକି ଦେଇଥିଲେ, ସେ ଜାଗାଟାକୁ ବସଷ୍ଟାଣ୍ଡ, ଓଲ୍ଡ ବସଷ୍ଟାଣ୍ଡ ପାଖରେ, ସେ ଜାଗାରେ କି ଯେଉଁଟାକି ନିଶା ଗୋଟେ ଦୋକାନ ଅଛି, ସେ ଦୋକାନରେ ନିଶାଖୋରମାନଙ୍କର ଆଡ୍ଡା ରହୁଛି ସେ ଏରିଆରେ। ସେ ଏରିଆରେ ଆମ ଦୃଷ୍ଟିହୀନମାନଙ୍କୁ ନେଇକି ପକେଇଛନ୍ତି ଆଜ୍ଞା। ସେଇ ଏରିଆରେ ଯେଉଁଟାକି ଡ୍ରଗ୍ସ ମାଫିଆଙ୍କ ଆଡ୍ଡାସ୍ଥଳୀ, ସେଠି ଆମେ ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛୁ। ସେ ଜାଗାରେ ବେପାର କରିବାକୁ ପ୍ରୟାସ କରିଥିଲୁ, କିନ୍ତୁ ବେପାର କରିକି କିଛି ଆମେ ଉନ୍ନତି ବେପାରରେ ସଫଳ ହୋଇପାରିଲୁନୁ। ଯାହାଫଳରେ କି ଆସିକି ଆମେ ତାଙ୍କୁ ଦାବି କରୁଛୁ, ଆମକୁ ସ୍ଥାୟୀ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା ଦିଅନ୍ତୁ, ବ୍ୟବସ୍ଥାର ସହିତ ଦିଅନ୍ତୁ, ନଚେତ ଆମକୁ ମାର୍କେଟ ବିଲ୍ଡିଂ ଭିତରେ ବେପାର କରିବାକୁ ସୁଯୋଗ ଦିଅନ୍ତୁ, ଯେମିତି ପୂର୍ବ ଭଳି ଆମେ କରୁଥିଲୁ। ଅଳ୍ପ କିଛି ସାମାନ ନେଇକି ସେତିକିରେ ଆମେ ବେପାର କରିକି ଆମ ଗୁଜୁରାଣ ମେଣ୍ଟେନ୍ କରିବୁ। ଏବେ ଆଜ୍ଞା ଆମେ ଦେଖିଛୁ 40-50 ଦୋକାନ ଏବେ ବର୍ତ୍ତମାନ ଲାଗିସାରିଲାଣି। ଯେଉଁ ଜାଗା ଗୁଡ଼ାକରୁ ଆମକୁ ସବୁ ରିମୁଭ୍ କରି ଦିଆଯାଇଥିଲା, ଯେଉଁ ଜାଗାରୁ କେବଳ ଆମକୁ ହଟେଇଥିଲେ, ତାଙ୍କର ବ୍ୟକ୍ତିଗତ ଲୋକ, ବ୍ୟକ୍ତିଗତ ପରିଚିତ ଲୋକ, ଦଳୀୟ ଲୋକ, ଏମିତି ଯେଉଁମାନେ ବସିବାକୁ ଯେଉଁମାନେ ଚାହୁଁଛନ୍ତି କି ତାଙ୍କର ଉଦ୍ଦେଶ୍ୟମୂଳକ କ'ଣ ଥିଲା, ସେମାନଙ୍କ ପାଇଁକି ଏବେ ବର୍ତ୍ତମାନ ଲବି କରିକି ଆମକୁ ହଟେଇକି ବର୍ତ୍ତମାନ ସେଇଠି 40-50 ଦୋକାନକୁ ବର୍ତ୍ତମାନ ସ୍ଥାନ ଦେଉଛନ୍ତି। ସିଏ ବର୍ତ୍ତମାନ ଆମ ମାନେ ନର୍ମାଲ ଲୋକ ଯେଉଁମାନଙ୍କୁ ଦେଖାଯାଉଛି ସୁସ୍ଥ ଅଛନ୍ତି, ତାଙ୍କର ଜେନେରାଲ ପର୍ସନ ଲୋକ, ସେମାନେ ତାଙ୍କେ ସେଠି ବସିବେ। କିନ୍ତୁ ଆମେ ଏଠୁ ସେଠୁ ଆମକୁ ହଟେଇ ଦିଆଗଲା। ଆମେ ଦୃଷ୍ଟିହୀନ ଲୋକମାନଙ୍କୁ ହଟେଇ ଦିଆଯାଇକି ସେମାନଙ୍କୁ ପ୍ଲାରିଟି ଦେଇକି ସେମାନଙ୍କୁ ସେଠି ବସାଯାଉଛି, କିନ୍ତୁ ଆମକୁ ସେଠୁ ହଟେଇ ଦିଆଗଲା।
ବୋଧେ ଆମେ ଯାଉନୁ ବୋଲି ଆମେ ଅନୁଭବ କରୁଛୁ। ଆମେ ବୋଧେ ବୈମାତୃକ ମନୋଭାବ ନେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କର୍ଣ୍ଣଗୋଚର ହେଉନି ଆମରି କଥା, ଆମର ଦାବି। ଆମେ ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଯାଉଛୁ, ମୁଖ୍ୟମନ୍ତ୍ରୀର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ କେବଳ ଏଇ ଆପ୍ଲିକେସନ୍ ଟିକେ ଆମର ବିଏମ୍ସିକି ଫରୱାର୍ଡ଼ କରିଦିଅନ୍ତି, ମାନେ ରେଫର କରିଦିଅନ୍ତି, ପଠାଇ ଦିଅନ୍ତି, ଯାଅ ଆମେ ବିଏମ୍ସିକି ପଠେଇଛୁ। କିରେ ମୁଖ୍ୟମନ୍ତ୍ରୀ କି କେମିତି ଲୋଚନ ଗୋଚରକୁ ଆଣିବେ ସେ ଚିନ୍ତା ତାଙ୍କର ନାହିଁ ମୁଖ୍ୟମନ୍ତ୍ରୀଙ୍କ, କାରଣ ଏମାନେ ସମାଧାନ କରିପାରୁନାହାନ୍ତି, ଏମାନେ ଲଜ୍ଜିତ ହେବେ। କୌଣସି କାନ ମୁଖ୍ୟମନ୍ତ୍ରୀର ଆମ ସମସ୍ୟା କୌଣସି ଆମର ସମସ୍ୟା କୌଣସି ମୁଖ୍ୟମନ୍ତ୍ରୀର କର୍ଣ୍ଣଗୋଚର ହେଉନାହିଁ। ହଁ, ଏଇଟା ବିଷ୍ଣୁ ଆମର ଅଶୋକ ଚନ୍ଦ୍ର ପଣ୍ଡା, ଆମର ଭିନ୍ନକ୍ଷମ ମନ୍ତ୍ରୀ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ମନ୍ତ୍ରୀ, ସିଏ ମଧ୍ୟ ଏଇଟା ବିଧାନସଭାରେ ଉଠେଇଥିଲେ। ସେ ତ ଟୋଟାଲ ମନା କରିଦେଇଛନ୍ତି ଆଜ୍ଞା, ନାହିଁ ଆମର କିଛି ଯୋଜନା ହିଁ ତିଆରି ହେଇନି ଆଜ୍ଞା, ତିଆରି ହେଇନି ଆମ ଯୋଜନା ଆଜ୍ଞା। 8% ରିଜର୍ଭେସନ୍ ଯେଉଁ କୋଟାଟା ଅଛି ଆମ ପାଇଁ ସଂରକ୍ଷଣ ଅଛି, ସେ ସଂରକ୍ଷଣରେ ଆଜ୍ଞା ଆମେ 23 ଜଣ ବ୍ୟକ୍ତି ବର୍ତ୍ତମାନ ଆମେ ଯଦି ସେଇଠୁ ଉଠେଇଛନ୍ତି ତାଙ୍କରି ଚିହ୍ନଟ ଅନୁସାରେ, ଆମର ତ ଚିହ୍ନଟ ଅନୁସାରେ ଅଧିକ ହେଉଛି, କିନ୍ତୁ ତାଙ୍କର ଚିହ୍ନଟ ଅନୁସାରେ ସେ 23 ଜଣ ଉଠେଇଛନ୍ତି। 23 ଜଣ ଯେଉଁ ଉଠେଇଛନ୍ତି, ଆମେ ଯେଉଁ 100କେ ଆମେ ଗୋଟେ ଜାଗାରେ କେଉଁଠି 50ଟା ଦୋକାନ ହେଇନି ଯେ ଆମକୁ ସେଇଠି 2ଟା ଦୋକାନ ମିଳିବ କି ଗୋଟେ ଦୋକାନ ମିଳିବ। ଆମର ଭାଗ ବାଣ୍ଟି ଦେଲା ଆସିକି ଗୋଟେ ମିଳିବ, 100କେ ଗୋଟେ କି 2ଟା ମିଳିବ କି ନାହିଁ। ସିଏ କୋଉଠି 10ଟା କରିକି ଦେଇ ଦେଉଛନ୍ତି, କୋଉଠି 5ଟା କରିକି ଦେଇ ଦେଉଛନ୍ତି, କୋଉଠି 3ଟା କରିକି ଦେଇ ଦେଉଛନ୍ତି। ଆମେ 100କୁ ଅପେକ୍ଷା କରିଥିବୁ, ଯେଉଁଠି 25ଟା ହେବ ଗୋଟିଏ ପାଇବୁ, ନହେଲେ ତ ନାହିଁ। 25ଟା କେବେ ସିଏ କରିବେନି ଗୋଟେ ଜାଗାରେ କି ଆମକୁ ଗୋଟେ ଗୋଟେ ଜାଗାରେ ଥଇଥାନ କରିବେନି ଆଜ୍ଞା। ଦେଖିବେ ଆଗରୁ ଯେଉଁ ଜାଗାରେ ହେଇଛି ଭେଣ୍ଡିଂ ଜୋନ୍, କିଛି ଭିନ୍ନକ୍ଷମ ଲୋକ କେଉଁ କୋଟାରେ ପାଇଛନ୍ତି ଆମକୁ ସେ ଦେଖେଇବେ, ସେଇଟା ଦେଖେଇ ପାରିବେନି ଆଜ୍ଞା। ସେଇଟା ବିଲକୁଲ ସେ ଦେଇନାହାନ୍ତି ଆଗରୁ, କୋଟା ବି ଆଗରୁ ଥିଲା। ଏବେ ବି ସେ କହିବେ, ସେ ଏବେ ବଡ଼ ହେଲେ କହିବେ ଆଜ୍ଞା, କହିବେ ବୋଲେ ତମେ ଆଗରୁ ଆପ୍ଲିକାଣ୍ଟ ନଥିଲେ ନାହିଁ, ଥିଲେ, କିନ୍ତୁ ସେମାନେ ଏମିତି ଆମକୁ ଯେମିତି ଆଜି ନେଗ୍ଲେକ୍ଟ କରିକି ଚାଲିଛନ୍ତି, ସେମାନଙ୍କୁ ବି ସେମିତି ନେଗ୍ଲେକ୍ଟ କରିକି ଚାଲିଛନ୍ତି ଆଜ୍ଞା। ଭିକ୍ଷାବୃତ୍ତି କରିବାକୁ ଆମେ ଚାହୁଁନାହୁଁ, ଚାହିଁଲେ ଆପଣ ଗ୍ରାଉଣ୍ଡ ଜିରୋରୁ ଯାଇକି ରିପୋର୍ଟ କରିପାରିବେ। ଆମେ ଏଠି ସ୍ଥାୟୀ ବାସନ୍ତା, ଆମର ଏଠି ଘର ବି ଅଛି, ଆମକୁ ଘର ବି ରାଜୀବ ଆବାସରେ ଦିଆଯାଇଛି, କିନ୍ତୁ ଯାଇକି ଚାହିଁଲେ ବି ଆମ ଘରୁ ବି ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ନେଇକି ଆସିବେ, ଆମେ ଚଳୁଛୁ କେମିତି, ଆମ ଛୁଆ ପିଲା ଚଳୁଛନ୍ତି କେମିତି, ଆମେ କରୁଛୁ କ'ଣ, ଗ୍ରାଉଣ୍ଡ ଜିରୋର ରିପୋର୍ଟ ମଧ୍ୟ ନେଇପାରିବେ। ଏମାନେ ମଧ୍ୟ ଏଇ ଯେଉଁ ରାଜନେତା ଅଛନ୍ତି, ଏମାନେ ମଧ୍ୟ ଆମକୁ କିଛି ଲୋକ ଜାଣନ୍ତି, ଆମ ଯେଉଁ ମଧ୍ୟମ ବିଧାୟକ ମଧ୍ୟ ଆମକୁ ଜାଣନ୍ତି। କିନ୍ତୁ ମଧ୍ୟମ ବିଧାୟକ ଯେତେବେଳେ ମେୟର ଥିଲେ ସେତେବେଳେ ସେ ମାର୍କେଟ ବିଲ୍ଡିଂରେ ଆମେ ବସି ଆସୁଥିଲୁ। ଆଜି ବି ସିଏ ବି ଚୁପ୍ ଅଛନ୍ତି, ସିଏ ବି ମଧ୍ୟମ ବିଧାୟକ ବି ପୁରା ଚୁପ୍, କାରଣ ସବୁ ନୀରବ ଦ୍ରଷ୍ଟା। ଆମମାନଙ୍କ ପାଇଁ ସମସ୍ତଙ୍କର କାନ ନାହିଁ, ଆଖି ନାହିଁ, ସମସ୍ତେ ଆମରି ଭଳି ଦୃଷ୍ଟିହୀନ ହୋଇଯାଇଛନ୍ତି। କର୍ଣ୍ଣ ଥାଇ ଶୁଣୁନାହାନ୍ତି, ଆଖି ଥାଇ ଦେଖୁନାହାନ୍ତି, କହିବୁ କାହାକୁ ଆମେ ଆଜ୍ଞା? ସିଏ ତ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଭିନ୍ନକ୍ଷମ ମନ୍ତ୍ରୀ ଆଗରୁ ଥିଲେ, ସେ ଆମ ସହିତ ଯେତିକି ଜଡ଼ିତ ସିଏ ଆଉ କାହା ସହିତ ଜଡ଼ିତ ନାହିଁ। ଆମ ପାଇଁ ଯାହା କରିଛନ୍ତି ଭିନ୍ନକ୍ଷମ ମନ୍ତ୍ରୀ ଥିଲାବେଳେ ତ ଆମେ ସେଇଟା ଭଲ ଭାବରେ ଜାଣିଛୁ, କିନ୍ତୁ ଏବେ ବି ମଧ୍ୟ ଆମେ ତାଙ୍କୁ ଜଣେଇଛୁ ଦୁଃଖ, କିନ୍ତୁ ଦୁଃଖ ଜଣେଇଲା ପରେ ସିଏ ବି ଆମ ଦୁଃଖକୁ କିଛି ଶୁଣୁନାହାନ୍ତି, କିଛି କର୍ଣ୍ଣପାତ କରୁନାହାନ୍ତି, ଯେହେତୁ ଆମେ ଦୃଷ୍ଟିହୀନ ଲୋକ।
କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି,
କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତି, ଆଉ ତା ବ୍ୟତୀତ କିଛି ନାହିଁ ଆଜ୍ଞା।
ଆଉ ଆଲୋଚନା ଚାଲିଛି।
ମିଥ୍ୟା ପ୍ରବଞ୍ଚନାର ପ୍ରତିଶ୍ରୁତି ଭିତରେ କେବଳ ଆମେ ଯାହା ଧନ୍ଦି ହେଇ ଚାଲିଛୁ, ତାକୁ ଆମେ କେବଳ ଯାହା ମିଥ୍ୟାର ପ୍ରବଞ୍ଚନାର ପ୍ରତିଶ୍ରୁତିକି ଆମ ଫାଇଲ ଭିତରେ ଆମେ ସାଇତି ରଖିଛୁ। ଯାହା ବି ଦିଅନ୍ତୁ କାଗଜ ଖଣ୍ଡେ, ସେ କାଗଜ ଖଣ୍ଡକ ହଉ, ତାକୁ ଆମେ ସାଇତି ସାଇତି ଆଜ୍ଞା ଆମ କାଗଜ ପୁରା ଫାଇଲ ପ୍ରବଳ ଆମ ପାଖରେ, ଦେଖିବେ ଯଦି ସେଇଟା ବହୁତ ଫାଇଲ ଅଛି ଆମ ପାଖରେ।
ଆଜ୍ଞା, ଦୀର୍ଘ 25 ବର୍ଷ ଧରି ନବୀନ ସରକାର ଶାସନ କରୁଛନ୍ତି। ସେମାନେ କହି ଆସୁଛନ୍ତି ଦାରିଦ୍ର ଗରିବ ଆମ ଓଡ଼ିଶାରେ କେହି କେମିତି ନ ରୁହନ୍ତୁ, କିନ୍ତୁ ଆମ ଦୃଷ୍ଟିହୀନ ପ୍ରତି ସେମାନଙ୍କର ଅବହେଳା ରହୁଛି। ଆମ ପ୍ରତି କର୍ଣ୍ଣପାତ କରୁନାହାନ୍ତି କି ଆମକୁ କୌଣସି ସ୍ଥାୟୀ ବନ୍ଦୋବସ୍ତ କରୁନାହାନ୍ତି। ଏହା ନବୀନ ସରକାର କ'ଣ ଜାଣିନାହାନ୍ତି ନା ତାଙ୍କୁ ଧାରଣା ନାହିଁ? କିନ୍ତୁ ତାଙ୍କର ଯେଉଁ ତଳ କର୍ମଚାରୀମାନେ ରହିଛନ୍ତି, ତାଙ୍କୁ ବୋଧେ ସେମାନେ ପ୍ରବର୍ତ୍ତାଉଛନ୍ତି ଯେ ଦୃଷ୍ଟିହୀନ ମାନଙ୍କ ପ୍ରତି ଅବହେଳା ରହୁ, ସେମାନଙ୍କ କଥା କିଛି ଶୁଣା ନଯାଉ। ଯେପର୍ଯ୍ୟନ୍ତ ଆମର ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ବସିବୁ। ଆମେ ଆଜ୍ଞା ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ବସିବୁ, ଉଠିବାର ନାହିଁ। କାରଣ ପରିବାର ଚଳିବ ଆଜ୍ଞା। ଆଜିକି ତ 7-8 ମାସ ହେଲା ଆମେ ବହୁତ ଦୁଃଖ କଷ୍ଟରେ ଅଛୁ। ପିଲାପିଲି ସ୍ତ୍ରୀ ମଧ୍ୟ ହଇରାଣ ହରକତ ହେଉଛନ୍ତି। ସେମାନେ କହୁଛନ୍ତି ଆମେ କେମିତି କ'ଣ ଚଳିବୁ, ତୁମେ ତ ରୋଜଗାର କିଛି କରୁନ, ଆଉ ଆମକୁ ଦୃଷ୍ଟିହୀନ ହିସାବରେ ଆମେ ସିନା ବାହାସାହା ହେଲୁ, ଆମେ ପରିବାର ପୋଷିବୁ, ଚଳିବ କେମିତି, କ'ଣ କରିବୁ ଆଜ୍ଞା? ମାର୍କେଟ ତ ଏଇଭଳି ଉଚ୍ଛେଦ ହେଇଛି, ସରକାରୀ ତ ଆମ କଥା କିଛି ବୁଝୁନାହାନ୍ତି। ନବୀନ ସରକାର 25 ବର୍ଷ ହେଲା ଶାସନ କଲେଣି, ହେଲେ କହୁଛନ୍ତି ଓଡ଼ିଶାରେ ଗରିବ ଦୁର୍ଦ୍ଦଶା ରହିବନି କି ଗରିବ ଲୋକ କୌଣସି ସବୁ ପ୍ରକାର ସୁବିଧା କରିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଆମ ଦୃଷ୍ଟିହୀନମାନଙ୍କ ପାଇଁ କିଛି ପ୍ରତିଶ୍ରୁତି ନାହିଁ କି କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବଡ଼ ହଇରାଣରେ ରହୁଛୁ। ସେ କଥା ଆମେ ତ ଛୋଟ ମାନେ ବ୍ୟବସାୟୀ ସଂଘ, ଯେହେତୁ ଦୃଷ୍ଟିହୀନ, ଆମ କଥା ପଚାରେ କିଏ, ବୁଝେ କିଏ? ତେଣୁ ଆମେ ଏମିତି ବସିବୁ ଯଦି ତାଙ୍କର ହୃଦୟବୋଧ ହେବ କିମ୍ବା କେବେ ଆମକୁ ଦୃଷ୍ଟି ଦେବେ, ସେ ପର୍ଯ୍ୟନ୍ତ ଆମେ ରହିଛୁ। ଯାହାହେଲେ ଆମେ ଯେ ମରିବା ଅପେକ୍ଷା ଏଇଠି ବରଂ ମରିବୁ, ଆଉ କୁଆଡ଼େ ଯିବାର ନାହିଁ। ଏଇ ଆମେ ପନ୍ଥା ବାଛି ନେଇଛୁ। ଛୁଆ ପିଲା ତ ହଇରାଣ ହେଲେ, ଆମେ ଆଉ କରିବୁ କ'ଣ?
ନିହାତି ଭାବେ ଆପଣ ଦେଖୁଥିଲେ ମନରେ ଏକ ପ୍ରକାର କ୍ଷୋଭ ଅଛି। ଆପଣ ଦେଖିଥିବେ ଗରିବୀ ଦେଖିଥିବେ, ଆପଣ ଦେଖିଥିବେ ବେକାରୀ ଦେଖିଥିବେ, କିନ୍ତୁ ଗରିବୀ, ବେକାରୀ ଆଉ ଭିନ୍ନକ୍ଷମ ଇଏ ଏକ ମଣିଷ ଯେଉଁମାନେ ଅଛନ୍ତି ସେମାନେ ନିଜେ ସଶକ୍ତିକରଣ ହେବାକୁ ଚେଷ୍ଟା କରୁଛନ୍ତି, ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗୋଟିଏ ପ୍ରକାର ବାଧା ଉପୁଜୁଛି ଯେଉଁଥିପାଇଁ କି ତାଙ୍କ ବ୍ୟବସାୟ, ଯେଉଁ ବ୍ୟବସାୟ କରିକି ପରିବାର ଚଳାଉଥିଲେ, ନିଜେ ଚଳାଉଥିଲେ ଏବଂ ପରିବାର ଚଳାଉଥିଲେ, ସେ ବ୍ୟବସାୟ ଉପରେ କେଉଁଠି ନା କେଉଁଠି ସରକାର ବୈମୁତ୍ରିକ ମନୋଭାବ ନେଇ ନାତ ମାରିଛି, ଯେଉଁଥିପାଇଁ ସେ ଆଜି ସିଧାସଳଖ ରାଜରାସ୍ତା କଡ଼ରେ ଏବଂ ବିଏମ୍ସି ଅଫିସ ସମ୍ମୁଖରେ ଆଜି ସେମାନେ ଧାରଣାକୁ ଓହ୍ଲାଇଛନ୍ତି। ଏବଂ ଯେଉଁଟାକି ତାଙ୍କର ଦାବି ରହୁଛି ଯେପର୍ଯ୍ୟନ୍ତ ସରକାର ଯଦି ରାଜ୍ୟ ସରକାର ନ ଶୁଣନ୍ତି ସେ ପର୍ଯ୍ୟନ୍ତ ସେ ଦାବିରେ ଧାରଣାରେ ବସିବେ। ଏବଂ ତାଙ୍କର ଯେଉଁଠି ତାଙ୍କୁ ଥଇଥାନ କରାଯାଇଥିଲା, ଯେଉଁ ଥଇଥାନ ଯେଉଁ ଜାଗାରେ କରାଯାଇଥିଲା କିଛି ଇଏ ପାଇଁ, ଯେଉଁଥିପାଇଁ କି ସେମାନେ ଯେଉଁ ଥଇଥାନ ଯେଉଁଠି କରାଯାଇଥିଲା ସେଠି ସେମାନଙ୍କୁ ବ୍ୟବସାୟ ପାଇଁ ଦିଆଯାଇଥିଲା, ସେଠି ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟିଥିଲା, ଯେଉଁଥିପାଇଁ ସେମାନେ ବ୍ୟବସାୟ ସେଠି କରିବାକୁ ଇଚ୍ଛା ପ୍ରକାଶ କଲେ ନାହିଁ। ପୁଣି ସେଠୁ ବର୍ତ୍ତମାନ ସରକାର ପକ୍ଷରୁ ଗୋଟେ ତାଙ୍କୁ ଯେଉଁ ଦାବି ଦିଆ, ସରକାର ପକ୍ଷରୁ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କ କଥା ଶୁଣାଯିବ ଏବଂ ଆପଣଙ୍କୁ ଥଇଥାନ କରାଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଥଇଥାନ ତ ଦୂରର କଥା, ସେମାନଙ୍କ ପ୍ରତିଶ୍ରୁତିକି ବର୍ତ୍ତମାନ ମଧ୍ୟ ବିଏମ୍ସି ମଧ୍ୟ କର୍ଣ୍ଣପାତ କରୁନାହିଁ। ନିହାତି ଭାବେ ଆଉ ଜଣଙ୍କ ଆମେ ପ୍ରତିକ୍ରିୟା ନେବା ଯେ ଆଜ୍ଞା କ'ଣ କହିବେ,
ଆଜ୍ଞା, ଆମେ ତ ବହୁତ ଦିନ ବ୍ୟବସାୟ କରୁଥିଲୁ, ଆଜିରେ 20 ବର୍ଷ ହେଲା। ଆମେ ବିଭିନ୍ନ ଦୁଇଥର ଆସଙ୍କୁ ଷ୍ଟ୍ରାଇକ୍ କରିସାରିଲୁଣୁ। କେବଳ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ମିଳୁଛି। ଇଏ 25 ବର୍ଷର ଗଭର୍ଣ୍ଣମେଣ୍ଟ ସରକାର ନବୀନ ପଟ୍ଟନାୟକ ପୁଣି ଜାତୀୟ ପୁରସ୍କୃତ ପ୍ରାପ୍ତ ମନ୍ତ୍ରୀ ଆମର କ'ଣ କରୁଛନ୍ତି? ଆମକୁ ବେପାରରୁ ଭିକାରୀ କଲେ ଆଜ୍ଞା। ଲାଷ୍ଟକୁ ଆମେ ସୁସାଇଡ଼ କରିବାକୁ ବାଧ୍ୟ ହେବାକୁ ବାଧ୍ୟ, ମାନେ ଆତ୍ମା କହୁଛି। କରିବୁ କ'ଣ ଆଜ୍ଞା? ଖାଇବାକୁ ଟୋପେଇ ବି କିଛି ପାଉନୁ। ତେଣୁକରି ଆମ କଥା କେହି ବି ଶୁଣିବାକୁ ନାରାଜ।
କେତେ ଦିନ ହେଲା ବସିଲେଣି ଧାରଣାରେ?
ଏଠି ଆଜ୍ଞା ବର୍ତ୍ତମାନ ଦ୍ୱିତୀୟ ଥର ବସୁଛୁ, 3-4 ଦିନ ହେବ ଆଜ୍ଞା।
4 ଦିନ ହେଲା ବସିଲେଣି। ଏ ଧାରଣା ଜାରି ରହିବ?
ଜାରି ରହିବାକୁ ଚେଷ୍ଟା କରୁଛୁ ଆଜ୍ଞା। ସେମାନେ ତଥାପି ପ୍ରେସର କରୁଛନ୍ତି ଉଠିଯିବା ପାଇଁ। ଆମ କଥା କ'ଣ?
କେଉଁମାନେ ପ୍ରେସର କରୁଛନ୍ତି
ଏସବୁ ବିଏମ୍ସି କମିଶନର, ମେୟର ସମସ୍ତେ କହୁଛେ ତମେ ଯାହା କରିବା କଥା କର, ଆମେ କିଛି ଶୁଣିପାରିବୁନୁ, ଆମର ପାଖରେ କିଛି ବି ନାହିଁ, ଭେଣ୍ଡିଂ ଜୋନ୍ ନାହିଁ, ଟୋଟାଲ କାଟି ଦେଉଛନ୍ତି ଆଜ୍ଞା।
ଆଜ୍ଞା?
ଲାଷ୍ଟକୁ ବାଧ୍ୟ ହେବୁ, ଯଦି ଅତି ଆତ୍ମାକୁ ବାଧ୍ୟ ଦିଲ୍ଲୀ ଯିବୁ, ଦିଲ୍ଲୀରେ ସରକାର ବିରୁଦ୍ଧରେ ଆମେ ପ୍ରଚାର କରିବୁ। ତା ଯଦି କିଛି ନ ହେଇପାରିଲା, ଆମେ ଲାଷ୍ଟକୁ ଆତ୍ମାହୁତି ଦେବାକୁ ବାଧ୍ୟ କରିବୁ, ନିଜେ ଆତ୍ମାହୁତି ଦେଇକି ନିଜେ ମରିବୁ ଆଜ୍ଞା। ନାଇଁ, ଆମେ ତ ଟୋଟାଲ ଯାଉନୁ। ଆମକୁ ତ ଲାଗୁଛି ଆମ ପାଇଁ କେହି ବି ନାହାନ୍ତି, କେବଳ ଭଗବାନ ହିଁ ସାହା ଭରସା। ଜନସାଧାରଣ ଲୋକଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ କିଛି ହେଲେ ଆମକୁ ସାହାଯ୍ୟ କରନ୍ତୁ, ନଚେତ ଆମେ ମରିବାକୁ ବାଧ୍ୟ ହେବୁ, କାହିଁକିନା ସରକାର ଆମ ପାଇଁ ପଥର। ନିହାତି ଆଜ୍ଞା, ଆମେ ଦେଉଛୁ ଆଜ୍ଞା, ଭୋଟ ଦେଉଛୁ, କିନ୍ତୁ ସରିଗଲା ପରେ କିଏ କାହାର ଆଜ୍ଞା।
ବର୍ତ୍ତମାନ ମନରେ ଏକ ଛାତିର କୋହ, ଆଖିର ଲୁହ ମଧ୍ୟ ବୟାନ କରୁଛି ଯେ କେଉଁଭଳି ଭାବେ ସେ ମାନସିକ ସ୍ଥିତି ହରାଇ ବସୁଛନ୍ତି ଏବଂ ସିଧାସଳଖ ଗୋଟିଏ ପ୍ରତିକ୍ରିୟା ରଖୁଛନ୍ତି, ଯଦି ସରକାର ଆମ କଥା ନ ଶୁଣନ୍ତି ତାହେଲେ ଆମେ ଶେଷ ପଥା ଅବଲମ୍ବନ କରିବୁ, ଆତ୍ମହତ୍ୟାର ପଥା, ଯେଉଁଥିପାଇଁ କି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ରାସ୍ତା କଡ଼ରେ ବସିଛୁ। ବିଏମ୍ସି ବାଲା ମଧ୍ୟ ଆସିକି କମିଶନର କଥା କହୁଛନ୍ତି, ମେୟରଙ୍କ କଥା କହୁଛନ୍ତି, ବିଭିନ୍ନ ପ୍ରକାର ଧମକ ମଧ୍ୟ ଦେଉଛନ୍ତି ଯେ ତୁମେ ଏଠୁ ଉଠିଯାଅ, ନ ଉଠିଲେ ଅସୁବିଧା ହେବ। ଇଏ ଗୋଟେ ପ୍ରକାର ଆପଣ ଦେଖିପାରୁଥିବେ ରାଜରାସ୍ତା କଡ଼ରେ ଯେଉଁମାନେ ନିଜର ଦାବି ପୂରଣ କରିବାକୁ ବସିଛନ୍ତି। ଆମର ସମ୍ବିଧାନ ଗୋଟେ ସାମ୍ବିଧାନିକ ଅଧିକାର ଅଛି, ଯେ ଗଣତନ୍ତ୍ରର ଅଧିକାର ଅଛି, ଦାବି ପୂରଣ କରିବା ପାଇଁ ସେମାନେ ଓହ୍ଲେଇ ପାରିବେ ଏବଂ ସେମାନେ ଦାବିରେ ବସିପାରିବେ। କିନ୍ତୁ ସରକାର କାହିଁକି ଏ ଯେଉଁ ଦାବି ଯେଉଁ କରୁଛନ୍ତି ସେମାନଙ୍କର କଥା କର୍ଣ୍ଣପାତ କରୁନାହାନ୍ତି? କାହିଁକି ବିଏମ୍ସିର ଅଧିକାରୀ ଅଛନ୍ତି, ବିଏମ୍ସିର କମିଶନର କଥା କହୁଛନ୍ତି, ସେମାନେ ଦାଦାଗିରି କରୁଛନ୍ତି, ଲୋକଙ୍କ ଉପରେ ଜୁଲମ କରୁଛନ୍ତି, ଯେଉଁମାନେ ଅଭିଯୋଗ କରୁଛନ୍ତି, ଯାହା ଅଭିଯୋଗ କରୁଛନ୍ତି ସେ ଅଭିଯୋଗକାରୀଙ୍କ ଉପରେ ଜୁଲମ କରୁଛନ୍ତି। କାହିଁକି ତାଙ୍କର କ'ଣ ଅଧିକାର ନାହିଁ ସମାଜରେ ଚଳିବା ପାଇଁ? ତାଙ୍କର ଅଧିକାର ନାହିଁ? ଗଣତାନ୍ତ୍ରିକ ପଦ୍ଧତିରେ ଆପଣମାନେ ଯେତେବେଳେ ଆନ୍ଦୋଳନ କରିପାରିବେ, ଧାରଣାରେ ବସିପାରିବେ, କିନ୍ତୁ କାହିଁକି ତାଙ୍କୁ ଅଟକାଯାଉଛି, କାହିଁକି ରୋକାଯାଉଛି? ବୋଧହୁଏ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ ରାଜ୍ୟରେ ଗରିବୀ ହଟିଯିବ ଏବଂ ଯେତେବେଳେ ଭିନ୍ନକ୍ଷମ କଥା କହିବା, ଯେତେବେଳେ ଭିକୁକ କଥା, ଭିକାରୀ ରହିବେ ନାହିଁ, କିନ୍ତୁ ଏଠି ବିକଳ୍ପ ବ୍ୟବସ୍ଥା ଦେଖିବାକୁ ମିଳୁଛି। ଏଠି ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଯେଉଁ 15-20 ଜଣ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟରେ ଏକ ପ୍ରକାର 4 ଦିନ କାଳ ସେମାନେ ଧାରଣାରେ ବସିଛନ୍ତି। ନା ସେମାନଙ୍କ ପାଖରେ ରୋଜଗାର ଅଛି ନା କ'ଣ ଅଛି, ସେମାନେ କିଛି ନାହିଁ, ତଥାପି ଧାରଣାରେ ଦିନ ରାତି ଅହରହ ବସିଛନ୍ତି। କିନ୍ତୁ କାହିଁକି ବିଏମ୍ସିର ଅଧିକାରୀ ହୁଅନ୍ତୁ ବା ବିଏମ୍ସିର କମିଶନର ହୁଅନ୍ତୁ ବା ବିଏମ୍ସିର ମେୟର ହୁଅନ୍ତୁ ଏବଂ ରାଜ୍ୟ ସରକାର କାହିଁକି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି? ବୋଧହୁଏ ଏ ଖବର ପରିବେଷଣ ହେଲା ପରେ ଯଦି ରାଜ୍ୟ ସରକାର ହୁଏତ ତାଙ୍କ କଥା ଶୁଣିପାରନ୍ତି ଏବଂ ତାଙ୍କୁ ଗୋଟେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରିପାରନ୍ତି, ଯେଉଁଥିପାଇଁ ତାଙ୍କ ବେରୋଜଗାରୀ ବର୍ତ୍ତମାନ ଚାଲିଛି ଏବଂ ସେ ରୋଜଗାରକ୍ଷମ ହୋଇପାରିବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ ଏବଂ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୁମାର ସାନୁଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।
ସେଇ କରିଥିଲୁ, ସେଇ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବି ଏବେ ବି କହୁଛୁ, ଯଦି ଆମ କଥା ନ ଶୁଣିବେ ଆଗାମୀ 2024 ନିର୍ବାଚନରେ ଏ ଡ୍ରାଇଭର ଏକତା ମଞ୍ଚ ଉତ୍ତର ଦେବ, ଜବାବ ରଖିବ। ଜୟ ଜଗନ୍ନାଥ। ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ, ମିଳିତ ମଞ୍ଚ ଜିନ୍ଦାବାଦ।
ଡ୍ରାଇଭରଙ୍କୁ ଦେଇଥିବା କଥା ରଖିବେ ତ ସରକାର? ପୂରଣ ହେବ ତ ଡ୍ରାଇଭରମାନଙ୍କର 10 ଦଫା ଦାବି? ନା ଲିଖିତ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯିବ? ଆଉ ଥରେ ଓଡ଼ିଶାବାସୀ ଦେଖିବେ ନାହିଁ ତ ଡ୍ରାଇଭରଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ? ଯିଏ ଭୋଗୁଛି ସିଏ ଜାଣିଛି ଏ ଆନ୍ଦୋଳନ ପ୍ରଭାବ ଯାତ୍ରୀକୁ କେତେ ପ୍ରଭାବିତ କରୁଛି। ହସ୍ପିଟାଲ ଯାଇ ଘରକୁ ଫେରୁଥିବା ବସ୍କୁ ଅପେକ୍ଷା କରିଥିବା ସେଇ ରୋଗୀକୁ ପଚାରନ୍ତୁ, ସେ ହିଁ ବଖାଣିବେ ଏହି ଆନ୍ଦୋଳନ ତାଙ୍କ ଉପରେ କିଭଳି ପ୍ରଭାବ ପକାଇଥିଲା। ଜରୁରୀ କାମରେ ଘରୁ ବାହାରି ଯାଇଥିବା ଜଣେ ବ୍ୟକ୍ତି ହିଁ କହିପାରିବେ ବସ୍ ଚଳାଚଳ ବନ୍ଦ ହେବା ଯୋଗୁଁ ସେ କିପରି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ହେଲେ କଥା ଏତେ ବାଟ ଯାଏ ଆସିଲା କାହିଁକି? କାହିଁକି ପରିସ୍ଥିତି ଖରାପ ହେବା ପୂର୍ବରୁ ସରକାର ପୂରଣ କଲେନି ଡ୍ରାଇଭରମାନଙ୍କର ଦାବି? ଯଦି ଆନ୍ଦୋଳନ ପରେ ସରକାର ଦାବି ପୂରଣ ପାଇଁ ରାଜି ହେଲେ, ତେବେ ଆନ୍ଦୋଳନ ପୂର୍ବରୁ କାହିଁକି ହେଲେନି ରାଜି? ଏ ପ୍ରଶ୍ନ ଆମର ନୁହେଁ, ଏ ପ୍ରଶ୍ନ ଏବେ ଚା ଖଟିରୁ ନେଇ ସହର ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି। ଆଉ ଏହାକୁ ନେଇ ଲୋକେ ମଧ୍ୟ ବିଭିନ୍ନ ଆଲୋଚନା କରୁଛନ୍ତି। ଦୀର୍ଘ ଦିନରୁ ଡ୍ରାଇଭର ମହାସଂଘ 10 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ। ଦାବି ପୂରଣକୁ ନେଇ ବିଧାନସଭା ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ। ବାରମ୍ବାର ଦାବି ଉପସ୍ଥାପନ କଲେ ମଧ୍ୟ ରାଜ୍ୟ ସରକାର ସବୁ ଜାଣିଶୁଣି ସବୁ ଶୁଣି ନିଦା ବିଷ୍ଣୁ ସାଜିଲେ, ଯେଉଁଥିପାଇଁ ଶେଷରେ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଗଲା। ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଲା, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଲା, ହଜାର ହଜାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ଆଉ ଏହାପରେ ସରକାର ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେଲେ। ହେଲେ ଏବେ ବି ଲୋକଙ୍କ ମନରେ ଏକ ସନ୍ଦେହ ସୃଷ୍ଟି ହେଉଛି କି ସରକାର ସତରେ ପୂରଣ କରିବେ ତ ଦାବି, ନା ଆଉଥରେ ପୂର୍ବ ଭଳି ପ୍ରତିଶ୍ରୁତି ସାଜିବ ପାଣିର ଗାର, ଆଉଥରେ ଡ୍ରାଇଭରମାନେ କରିବେ ଆନ୍ଦୋଳନ? Bureau report, J News Live.
16 ଲକ୍ଷ ଟଙ୍କା ବ୍ୟୟର ପ୍ରକଳ୍ପ 6 ଦିନ ପର୍ଯ୍ୟନ୍ତ ଜୀବିତ ରହିଲା ନାହିଁ। ଉଦ୍ଘାଟନ ହୋଇଥିବା କଭର ଡ୍ରେନ୍ର ଆୟୁଷ ମାତ୍ର 6 ଦିନ। 6 ଦିନରେ ଭାଙ୍ଗି ଚୁରମାର ହୋଇଗଲା ଏହି ପ୍ରକଳ୍ପ। ଫଳକରୁ ଫୁଲ ମଧ୍ୟ ଆଜି ଯାଏଁ ଉଡ଼ିନି କି ନଷ୍ଟ ହୋଇନି, କିନ୍ତୁ ଡ୍ରେନ୍ କଭର ଭାଙ୍ଗି ଗଳି ପଡ଼ିଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଲେ ଚାଳକ। ଏପରି ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 19 number ward housing board colony phase 2ରେ। ଗତ 9 ତାରିଖରେ ବିଧାୟକ, ପୌରାଧିକାରୀ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବହୁ ବିଜେଡି କର୍ମୀ ଓ ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ 16 ଲକ୍ଷ ଟଙ୍କା ବ୍ୟୟ କରାଯାଇ ଏହି ପ୍ରକଳ୍ପର ଉଦ୍ଘାଟନ କରାଯାଇଥିଲା। ଅଳ୍ପଦିନ ମଧ୍ୟରେ ଆଜି ଏକ ଟ୍ରାକ୍ଟର ଡ୍ରେନ୍ ଉପରେ ସାଇଡ୍ କରିବାରୁ ଡ୍ରେନ୍ର କଭର ଭାଙ୍ଗି ଡ୍ରେନ୍ରେ ଗଳି ପଡ଼ିଲା ଟ୍ରାକ୍ଟର। ନିମ୍ନମାନର କାର୍ଯ୍ୟକୁ ନେଇ ଏହି ଦୁର୍ଘଟଣା ଘଟିଲା ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଚୌଦ୍ୱାର ପୌରପାଳିକାରେ ଦେଖିବାକୁ ମିଳୁଛି ଉଦ୍ଘାଟନ ପୂର୍ବରୁ ଫଟା ଓ ପରେ ମଧ୍ୟ ଫଟା। ଚୌଦ୍ୱାରରେ ଏହିଭଳି ଦୁର୍ନୀତି ପ୍ରତିଦିନ ଦେଖିବାକୁ ମିଳୁଥିବା ବେଳେ ଦୁର୍ନୀତିର ଗନ୍ତାଘର ସାଜି।
ପରିଚୟ ମୋର, ମୋ ନାଁ ହେଉଛି ମାନସ ସାମନ୍ତରାୟ। ଆଜ୍ଞା ଦେଖନ୍ତୁ, ଆମର ଚୌଦ୍ୱାର ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡ଼ରେ ଏ କାମଟି ଆମର 16 ଲକ୍ଷ ଟଙ୍କାର ହୋଇଥିଲା। ଘର କାମ ପେଭର ବ୍ଲକ୍ ସାଙ୍ଗରେ ଡ୍ରେନ୍ ଓ କଭର ସ୍ଲାବ୍ ତିନିଟା କାମ ହେଇଥିଲା। ଗତ 9 ତାରିଖ ଦିନ ଆମର ଅନରେବୁଲ୍ MLA ଏବଂ ତାଙ୍କ ସାଙ୍ଗରେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଚୌଦ୍ୱାର ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷମାନେ ଲାଇକ୍ ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ଜେଇ, ଏମ୍ଇ ସମସ୍ତଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମଟି ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ଅବଶ୍ୟ ଯଦି 9 ତାରିଖରେ ହେଇଥିଲା, କିନ୍ତୁ ଆଜି ଦେଖନ୍ତୁ ଗୋଟେ ଟ୍ରାକ୍ଟର ଯିବା ଫଳରେ ଡ୍ରେନ୍ଟି ଭାଙ୍ଗିକି ସମ୍ପୂର୍ଣ୍ଣ ଚୁରମାର ହେଇଯାଇଛି। ଏ 16 ଲକ୍ଷର କାମ 9 ତାରିଖରେ ଉଦ୍ଘାଟନ, ଆଜି ହେଉଛି 16 ତାରିଖ। ଆଜ୍ଞା କେତେ ଦିନ ଗଲା ଆପଣମାନେ ଏଥିରୁ ଚିନ୍ତା କରନ୍ତୁ। ଏଇ ଆଧିରେ ବି ଦେଖନ୍ତୁ ଯେଉଁ ରଡ଼୍ ବି ଲାଗିଛି, ସେ ରଡ଼୍ ବି କେତେ ନିମ୍ନମାନର, ସେଇଟା ବି ଆପଣମାନେ ଯଦି ଦେଖିବେ ରଡ଼୍ ବି ଦେଖାଯାଉଛି, ଗୋଟେ ସ୍ଲାବ୍ ଭାଙ୍ଗିକି ପଡ଼ିଛି। ସେ ସ୍ଲାବ୍ଟି କେତେ ନିମ୍ନମାନର କାମ ହେଇଛି ବୋଲି ଆମେମାନେ ଅନୁଭବ କରୁଛୁ। ୟା ଦେହରେ JE, ME plus executive officer ଯେଉଁମାନେ ଅଛନ୍ତି ସେମାନେ କ'ଣ କରୁଥିଲେ କାମ ହେଲାବେଳେ? ଆମେ ବି ତାଙ୍କୁ କହିଥିଲୁ ଯେ ଆଜ୍ଞା 4 ଇଞ୍ଚର କାମ କରନ୍ତୁ ନାହିଁ, 4 ଇଞ୍ଚର ସ୍ଲାବ୍ ଏଠି ପ୍ରଯୁଜ୍ୟ ନୁହେଁ, ଆପଣ ଏଠି 6 ଇଞ୍ଚର ସ୍ଲାବ୍ ଦିଅନ୍ତୁ, ମାନେ ଯେଉଁ ଜାଲି ବି ଆପଣ ତା ଦେହରେ ଆଡ଼୍ କରନ୍ତୁ, ଏବଂ ଯେଉଁ ରଡ଼୍ ଦେଉଛନ୍ତି ସେ ରଡ଼୍ ବି ଏଇ କାମ ପାଇଁକା ପ୍ରଯୁଜ୍ୟ ନୁହେଁ। ଏତେ କଥା କହିଲା ପରେ ବି ଆଜ୍ଞା ଏ କାମ ଏଇ ଟାଇପ୍ର ହେଇଛି, ଆପଣମାନେ ଏଥିରୁ ଯାହା ଅନୁଭବ କରୁଥିବେ। ଏବଂ ଯେତେବେଳେ ଏଇଟା ହେଉଛି କ'ଣ ନା ନବୀନ ପଟ୍ଟନାୟକ ସରକାରରେ ଆମେ ଯାହା ଅନୁଭବ କରୁଛୁ, ଇଏ ହେଉଛି କ'ଣ ନା ଏଇଟା ଅମଲାତନ୍ତ୍ରମାନଙ୍କର ରାଜ ଚାଲିଛି। ଅମଲାତନ୍ତ୍ରମାନେ ଯାହା ଚାହୁଁଛନ୍ତି ସେଇଆ କରୁଛନ୍ତି, ଏଠି ପବ୍ଲିକ ମାନେ ହଇରାଣ ହେଉଛନ୍ତି। ଅମଲାତନ୍ତ୍ରରେ ଦେଖନ୍ତୁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ରହିଲେ, ଏମ୍ଇ ରହିଲେ, ଜେଇ ରହିଲେ, ସେମାନଙ୍କର କ'ଣ ଦାୟିତ୍ୱ ନୁହେଁ ଯେତେବେଳେ କାମ ହେଉଥିଲା ତାକୁ ଆସି ତଦାରଖ କରିବା? କେତେ ଥର ଆସିଛନ୍ତି, ସେମାନଙ୍କ ଛାତିରେ ହାତ ରଖି କୁହନ୍ତୁ ଏ କାମ ସେମାନେ ଠିକ୍ କରିଛନ୍ତି କି ନାହିଁ। ଆଜ୍ଞା 16 ଲକ୍ଷ, ଖାଲି 16 ଲକ୍ଷ ନାହିଁ, 19 ନମ୍ବରରେ ଆଉ ଗୋଟେ ରାସ୍ତା କାମ ହେଇଛି 25 ଲକ୍ଷ ଟଙ୍କାର, ଯେଉଁଟାକି ଡକ୍ଟର ନିରଞ୍ଜନ ପ୍ରଧାନଙ୍କ ଘର ପାଖରୁ ଆମର ଶରତ ମିଶ୍ରଙ୍କ ଘର ଯାକେ, ଯେଉଁଟାରେ ଫଳକରେ ନାଁ ବି ଲେଖା ହେଇଛି, ସେଇଟା 25 ଲକ୍ଷର କାମ ଆଜ୍ଞା, ପେଭର ବ୍ଲକ୍ କାମ ହେଇଛି। ଯାଆନ୍ତୁ ଦେଖିବେ କେଉଁଠି 3 ଇଞ୍ଚ ଉପରକୁ ବଢ଼ିଛି, କେଉଁଠି 2 ଇଞ୍ଚ ତଳକୁ ପଶିଛି। ତା ଦେହରେ ଆମେ ଜେଇକି ଫୋନ୍ କଲୁ, ଜେଇଙ୍କ ଫୋନ୍ ବି ଆମେ ଯଦି ଫୋନ୍ ଲଗାଉଛୁ ସେ ଫୋନ୍ ବି ଲାଗୁନି। ଏମିଙ୍କ କଥା ତ ଛାଡ଼ନ୍ତୁ
ତେବେ ଢଳେଇ ଉପରେ ବି ସବୁ ଢଳେଇ ତା ନିୟମ ତ ନାହିଁ।
ନାଇଁ, ସେଇ ସକାଶେ କହିଲୁ ବୋଲି ତ ତାକୁ ଢଳେଇ ଖୋଳିକିନି ତାକୁ ପକେଇଛନ୍ତି, ମାନେ ଢଳେଇକି ପୁରାପୁରି ରିମୁଭ୍ କଲା ପରେ ତାପରେ ସେମାନେ ପେଭର ବ୍ଲକ୍ ପକେଇଛନ୍ତି। କିନ୍ତୁ ଏଇ
ମୁଁ କହୁଛି ଏଠି ଏ ଯେଉଁ ସ୍ଲାବ୍ ପଡ଼ିଛି, ସ୍ଲାବ୍ ଉପରେ ପାଣି ଟାଙ୍କି ଯାଉଥିଲା, ପାଣି ଟାଙ୍କି ତାପରେ ଗଳି ପଡ଼ିଲା, ପାଣି ଟାଙ୍କି ସେ ତିନିଟା ସ୍ଲାବ୍ ଭାଙ୍ଗିଗଲା। ସେଇଟା ସେ କହିବେ ନା ଆମେ କେମିତି କହିବୁ? ଯେ ଦେଖିବେ ସେ କହିବେ କେମିତି କି ପ୍ରକାର ହେଇଛି।
ଏଇ ଯେଉଁ ପାଣିଟି ଯାଉଛି, ଏଇଟା କେଉଁ ଜାଗାକୁ ଯାଉଛି?
ଏଇ ଯାଉଛି ବା ଏଇଟା ହେଉଛି ପଞ୍ଚାୟତ ଏରିଆ।
ଆଜ୍ଞା।
ହଁ, ପଞ୍ଚାୟତ ଏରିଆକୁ ଛାଡ଼ିଛନ୍ତି। ଏଇଟା ହେଉଛି କେଦାରେଶ୍ୱର।
ଆଗ ଗୋଟେ ଆମର କ'ଣ କରିବା, ଚୌଦ୍ୱାର ମ୍ୟୁନିସିପାଲିଟି ଗୋଟେ ଆୱାର୍ଡ଼ ଦେବା ପାଇଁ ଆପଣମାନେ ଗୋଟେ ବ୍ୟବସ୍ଥା କରନ୍ତୁ, ଗୋଲ୍ଡ ମେଡ଼ାଲ ଦିଅନ୍ତୁ ଦୁର୍ନୀତିରେ 1 ନମ୍ବର ପାଇଁ ଓଡ଼ିଶା ପାଇଁ। ମୁକ୍ତା ଯୋଜନା କାମ ସପ୍ତାହେ ତଳେ ଉଦ୍ଘାଟନ ହେଇଥିଲା। ଡ୍ରେନ୍ ଭାଙ୍ଗି ଯାଇଛି, ଗୋଟେ ସ୍ଲାବ୍ 2ଟା ଭାଙ୍ଗି 3ଟା ପଡ଼ିଛି, ତା ଦେହରେ ଖଣ୍ଡେ ରଡ଼୍ ବି ନାହିଁ। ଆଉ ବାକି ଯେଉଁଟା ଯେଉଁ ଛାଡ଼ିଛି 8 mm 6 mm ରଡ଼୍ ଖଣ୍ଡେ ଅଧେ ପଡ଼ିଛି, ବୋଧେ ରଡ଼୍ ନାହିଁ। ଯେତିକି ରଡ଼୍ ଅଛି ବୋଧେ ମୁଁ ଭାବୁଛି ଏ ଲୋକାଲ୍ ମାଲ ଆଣି ପକେଇଥିବେ କ'ଣ ହେଇଛି। ପ୍ରଥମ ଦେଖନ୍ତୁ, ମୁଖ୍ୟ ଡ୍ରେନ୍ର ଗୋଟେ ଏଣ୍ଡିଂ ପଏଣ୍ଟ ଥାଏ ଯେଉଁଠି ପାଣି ଷ୍ଟୋରେଜ୍ ହୁଏ, ଗଭର୍ଣ୍ଣମେଣ୍ଟ ତାର ବ୍ୟବସ୍ଥା କରେ, ସେଇଟା ଦେଖନ୍ତୁ ନାହିଁ। ସେ ଜଣ ପଟା ଜାଗାରେ ଅଛି। ଯଦି କାଲି ସେ ଲୋକଟି ଟିକେ ବନ୍ଦ କରିଦେବ, ଇଏ ଡ୍ରେନ୍ ଯେଉଁ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଏ ଡ୍ରେନ୍ ବେକାର। ଆଚ୍ଛା, ଡ୍ରେନ୍ର କ୍ୱାଲିଟିର କାମ ଦେଖୁଛନ୍ତି, ତାର ଥିକନେସ୍ ଏଷ୍ଟିମେଟ୍ ଅନୁସାରେ ଦେଖନ୍ତୁ, ଥିକନେସ୍ ଦେଖନ୍ତୁ କାମ କେଉଁ ଟାଇପ୍ର ହେଇଛି। ତେଣୁକରି ଦେଖିଥିବେ ଏବେ ଏଇ ବିଧାୟକ ଚେୟାରମ୍ୟାନ୍ ଆସିଥିଲେ ଶୁଭ ଦେବା ପାଇଁ, ଉଦ୍ଘାଟନ କରିବାକୁ, ଲୋକ ବିରୋଧ କଲା ପରେ ଫେରିକି ଯାଇଥିଲେ, ଉଦ୍ଘାଟନ କରିପାରିନଥିଲେ। ଇଏ ଆଜି ଗୋଟେ ଜ୍ୱଳନ୍ତ ପ୍ରମାଣ। ଦେଖ, ୟାପରେ ଆଗକୁ ଦେଖ ଯେତେ କାମ ହେଇଛି, ନଡ଼ିଆ ବାଡ଼ଉଛନ୍ତି, ଫଳ ଫିତା କାଟୁଛନ୍ତି, ଦେଖନ୍ତୁ କେଉଁ କେଉଁ ଟାଇପ୍ର କାମ ହେଉଛି, କ୍ୱାଲିଟିର କେତେ ନିମ୍ନମାନର କାମ ହେଉଛି, ଆପଣମାନେ ପୁରା ଜାଣିପାରୁଥିବେ। ତେଣୁକରି ଆପଣମାନେ ବି ଆପଣ ବି ଯାଇ ପଚାରନ୍ତୁ ଏକ୍ଜିକ୍ୟୁଟିଭ୍ ଅଫିସର, କାମ ହେଲା ପରେ ସେମାନେ ଆସୁଛନ୍ତି ନା ନାହିଁ। ଆମେ ତ କେବେ ଦେଖିନୁ କେବେ ଆସି ଆସି।
ତେବେ ସବୁ କାର୍ଯ୍ୟ ଯେଉଁ ଦୁର୍ନୀତିର ଗନ୍ଧ ବାସୁଛି, ତା କେମିତି ତାର ଯାଇପାରିବ, କ'ଣ କରାଯାଇପାରିବ?
ଯେତେବେଳେ ଆମେ ଯାହାକୁ ମୁରବୀ କଲୁ ଏ ଏରିଆରେ ଦେଖାରେଖା କରିବାକୁ, ସିଏ ତାଙ୍କ ସାଙ୍ଗରେ ସାମିଲ ହେଲେ ପଇସା ନେବା ପାଇଁ। କହିବ କାହାକୁ? ଯାହା ପାଖରେ ଅଭିଯୋଗ କରି ସିଏ ବା ନିଜେ ଚୋରି କରୁଛନ୍ତି, ସିଏ ବା ନିଜେ ପିସି ଖାଇଲେ କଣ୍ଟ୍ରାକ୍ଟର ପାଖରୁ। ଖାଲି ଅଧିକାରୀମାନେ ପଇସା ଖାଉନାହାନ୍ତି, ନେତାମାନେ ବି ପଇସା ଖାଉଛନ୍ତି। ତେଣୁକରି କିଛି ଅସୁବିଧା ନାହିଁ, ସେ ଯାହା କଲେ ସେ ଆକୁ ନ କରି ସେମିତି ନେଇଗଲେ ହେଉଛି। ଆପଣ ଦେଖିବେ ଯାଇକିରି ବହୁତ ଅଛି।
ସାର୍, କ'ଣ କହିବେ, ଏକ ଅଭିଯୋଗ ଆସି 19 ନମ୍ବର ୱାର୍ଡ଼ରେ ଡ୍ରେନ୍ ଆଜି ଗୋଟେ ଟ୍ରାକ୍ଟର ଯାଉଥିଲା ବେଳେ ଡ୍ରେନ୍ ସ୍ଲାବ୍ ପଡ଼ିଥିଲା, ତିନୋଟି ସ୍ଲାବ୍ ଭାଙ୍ଗି ଟ୍ରାକ୍ଟର ଓଲଟି ପଡ଼ିଛି, କ'ଣ କହିବେ ସାର୍?
ଗଣମାଧ୍ୟମରେ ଜଣେ ଭାଇ ମାନସ ଭାଇ କଲ୍ କରିଥିଲେ ସମୟରେ। ସେ କିଛି ଦିନ ତଳେ କାମ ଚାଲୁଥିଲା ବେଳେ ଗୋଟେ ଅଭିଯୋଗ କରିଥିଲେ ଯେ ସାର୍, କାମର ବୋଧେ ଏଷ୍ଟିମେଟ୍ ଅନୁସାରେ ଠିକ୍ ଢଙ୍ଗରେ ହେଉନାହିଁ, ଟିକେ ଏହାର ଟିକେ ତଦାରଖ କରିବେ।
ତାପରେ ମୁଁ ସେଇ କାମରେ ନିୟୋଜିତ ଥିବା ଜେଇଙ୍କୁ ଡାକି କହିଥିଲି ଯେ କାମଟାକୁ ୱାର୍ଡ ସରକାରଙ୍କ ଦ୍ୱାରା କେବେ ବି ସୁପରଭାଇଜ ନ କରେଇକି ନିଜେ ପ୍ରତ୍ୟକ୍ଷ ଭାବରେ ଯାଇ ସେ କାର୍ଯ୍ୟକୁ ଅନୁଧ୍ୟାନ କରି ସେ କାର୍ଯ୍ୟ ଠିକ୍ ଢଙ୍ଗରେ ହେଉଛି ବୋଲି ମୋତେ ସାର୍ଟିଫିକେଟ୍ ସହିତ ବିଲ୍ ପୁଟଅପ୍ କରି ମୁଁ ତା'ର ପେମେଣ୍ଟ ଦେବି। ଏବଂ ତାର କିଛି ଦିନ ପରେ କାମ ସରିଗଲା। ଆଜି ଯେତେବେଳେ ମୋତେ ତ ଆଉ କେହି କଲ୍ କରିନଥିଲେ, ସେଇ ମାନସ ଭାଇ କଲ୍ କରି ଯେତେବେଳେ କହିଲେ ଯେ ସାର୍, ମୁଁ ଅଭିଯୋଗ କରିଥିଲି, ଏବେ ସେଠି ସେ ନିମ୍ନମାନର କାମ ହେଇଥିଲା, ଏଟା ଭାଙ୍ଗିଗଲା। ଆଉ ରଡ଼ ବିଷୟ ସବୁ କହିଲି ମୁଁ, ସେଟା ତ ଟେକ୍ନିକାଲ କଥା। ତେଣୁ ଯେଉଁ ଭାଙ୍ଗି ଯାଇଛି ଟ୍ରାକ୍ଟର ଯାଇ, ଟ୍ରାକ୍ଟର କାହିଁକି ରାସ୍ତା ଆଉ ଡ୍ରେନ୍ ଉପରେ ଯିବ? ତେଣୁ ସେ ଟ୍ରାକ୍ଟର ଚାଳକକୁ, ମାଲିକକୁ ମଧ୍ୟ ଆମେ ନୋଟିସ୍ କରିବୁ। ଟ୍ରାକ୍ଟର ଡ୍ରେନ୍ ଉପରେ ଯାଇପାରିବ ନାହିଁ। ଡ୍ରେନ୍ ସାଧାରଣତଃ ଷ୍ଟ୍ରିଟ୍ ଭିତରେ ବା ୱାର୍ଡ଼ ଭିତରେ ଯେଉଁ ସବୁ ଡ୍ରେନ୍ କରାଯାଇଥାଏ, ସେ ଡ୍ରେନ୍ ଗୁଡ଼ିକ ଆମେ ସାଧାରଣତଃ ବେଶୀ ଷ୍ଟ୍ରଙ୍ଗ କରାଯାଇନଥାଏ, କାରଣ ତାକୁ ଅନେକ ସମୟ କଢ଼ାଯାଇକି ତାକୁ ସଫା କରାଯିବ ଏବଂ ତାକୁ କଭର ପକାଯାଇଛି ଯେ ପିଲା ପଶି ପଡ଼ିନ ଯେମିତି, ଏବଂ ତା ଭିତରେ ଲୋକଟିଏ ଚାଲିଗଲେ କିଛି ସମସ୍ୟା ନାହିଁ, କିନ୍ତୁ ଟ୍ରାକ୍ଟର ଚାଲିଗଲେ ଭାଙ୍ଗିଯିବାର ସମ୍ଭାବନା ଅଛି।
ନାଇଁ ସାର୍, ଅନ୍ୟପକ୍ଷେ ଯାହା ବି ଅଭିଯୋଗ କରୁଛନ୍ତି, ଟ୍ରାକ୍ଟର ତ ରାସ୍ତା ଉପରେ ଯେହେତୁ ଡ୍ରେନ୍ ଅଛି, ଟ୍ରାକ୍ଟର ଯିବ, ଗାଡ଼ି ବି ଯିବ, ଅଟୋ ବି ଯିବ। ତେବେ ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି ନିମ୍ନମାନର କାମ ପାଇଁ ପୋଲଟି ସ୍ଲାବ୍ ଗୁଡ଼ା ଭୁଶୁଡ଼ି ପଡ଼ିଲା। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ଉଦ୍ଘାଟନ ହେଉଛି, ମନ୍ତ୍ରୀ ଆସୁଛନ୍ତି।
କାମଟା ସାଧାରଣତଃ ତଦାରଖ କରିବା ଦାୟିତ୍ୱରେ ଦେଖନ୍ତୁ, ପ୍ରଥମ କଥା ହେଲା ୟୁଙ୍କ କଥା ଆସୁ, ମୋ କଥା ଆସୁ, ମୁଁ ଏଠି କେତେଟା ସେକ୍ସନ ସହିତ ଡିଲ୍ କରିବାର ଅଛି। ପ୍ରତ୍ୟେକ ଦିନ ମୋତେ ଟ୍ୟାକ୍ସ ସେକ୍ସନ, ଏବେ କୋର୍ଟ ଚାଲିବ, ଆପଣ ଆସିଛନ୍ତି ଜଷ୍ଟ କୋର୍ଟ, ଯେତେବେଳେ ଗଣମାଧ୍ୟମକୁ ଆମେ ବହୁତ ସମ୍ମାନ ଦେଇଥାଉ, କୋର୍ଟ ସମୟ ଆମେ 5 ମିନିଟ୍ ମଧ୍ୟ ଡେରି କରିଛୁ। ଆଉ ତଦାରଖ କରିବାର ଦାୟିତ୍ୱ ମୋତେ ଏକ୍ଜିକ୍ୟୁଟିଭ କାର୍ଯ୍ୟନିର୍ବାହୀ ଅଧିକାରୀ ହିସାବରେ ମୋତେ ଟ୍ୟାକ୍ସ ଦେଖିବାର ଅଛି ଏବଂ ରେଭିନ୍ୟୁ ଦେଖିବାର ଅଛି, ସାନିଟେସନ କାମ ଦେଖିବାର ଅଛି। ବିଭିନ୍ନ ସେକ୍ସନର କାମ ଥିବ, ପ୍ରତ୍ୟେକ ସେକ୍ସନ ଜଣେ ଜଣେ ସେକ୍ସନରେ ଦାୟିତ୍ୱରେ ଅଛନ୍ତି। ଯେଉଁମାନେ ଅଛନ୍ତି ସେଇମାନଙ୍କ ଭିତରେ ସେଇ ଦୃଷ୍ଟିରୁ ଏଇ ଡ୍ରେନ୍ କାମ ଇଏ ହେଉଛି ଆମର ୱାର୍ଡ ସେକ୍ସନ କାମ ଏବଂ ସେଇ ବିଭାଗ ଦାୟିତ୍ୱରେ କିଛି ନିର୍ଦ୍ଦିଷ୍ଟ କର୍ମଚାରୀ ଅଛନ୍ତି, ଯେଉଁମାନଙ୍କୁ ଆମେ ସେ ଦାୟିତ୍ୱ ନ୍ୟସ୍ତ କରିଛୁ। ତାଙ୍କ କାମ ଉପରେ ଆମେ ମଧ୍ୟ ସୁପରଭିଜନ କରୁଛୁ। ପ୍ରତ୍ୟକ୍ଷ ଭାବରେ କୌଣସି ସାଇଟ୍କୁ ଯାଇକି କାମ ଦେଖିବା ସମ୍ଭବ ନୁହେଁ।
ତେବେ ଲଗାତାର ବିଭିନ୍ନ ସମୟରେ ପୌରପାଳିକାର ମାନେ
ହଁ, ଲୋକ ଏବେ ଟିକେ ସରକାର ଲୋକାଭିମୁଖୀ ହେଇଯାଇଛନ୍ତି ବେଶୀ ଏବଂ ଲୋକମାନଙ୍କର ବିଭିନ୍ନ ସମସ୍ୟା ସହିତ ପ୍ରତ୍ୟକ୍ଷ ଭାବରେ ସରକାର ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସରକାର ଗୋଟେ ସୁଯୋଗ ସୃଷ୍ଟି କରିଥିବାରୁ ଲୋକମାନେ ତାଙ୍କର ପ୍ରତ୍ୟେକଟି ସମସ୍ୟାକୁ ସହଜରେ କହିପାରୁଛନ୍ତି ଏବଂ ତା ସହିତ ଯେତେବେଳେ ନୂଆ ନୂଆ ଯୋଜନାରେ ନୂଆ ନୂଆ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଉଅଛି, ସେତେବେଳେ କେଉଁଠି ନା କେଉଁଠି ତ୍ରୁଟି ରହୁଛି ଏବଂ ତାର ଅଭିଯୋଗ ଆସୁଛି। ଅଭିଯୋଗ ଅନୁସାରେ ସେ ତ୍ରୁଟିକୁ ସୁଧାରିବାର ପ୍ରଚେଷ୍ଟା ଜାରି ରହିଛି।
5 ଦିନ ମାତ୍ର ହୋଇଛି। 5 ଦିନରେ ଯେଉଁ ଟ୍ରାକ୍ଟର ଚଢ଼ିକିନା ଭାଙ୍ଗିଗଲା, ମାନେ ଟ୍ରାକ୍ଟରର ଭୁଲ ନା କାମର ଭୁଲ?
ନାଇଁ, ଟ୍ରାକ୍ଟର ଭୁଲ ମୁଁ ଭାବୁଛି। ମୋର ଯେତିକି ଜ୍ଞାନ ଅଛି, out of my common sense, ମୋ ସାଧାରଣ ଜ୍ଞାନ ମୁଁ କହୁଛି। ଆମ ବି ଗାଁ ଗହଳିରେ ଆମ ନିଜର ଘର କରିଛନ୍ତି, ଇଟା ଯୋଡ଼େଇ କାନ୍ଥ ଯୋଡ଼େଇ କରିଛନ୍ତି। ତ ଯୋଡ଼େଇ କରିବାରେ ସିମେଣ୍ଟର ବି କ୍ୱାଲିଟି ନେଇ ପ୍ରଶ୍ନ ଉଠୁଛି, କେଉଁ ସିମେଣ୍ଟରେ କାମ ହେଇଛି ଏବଂ ସିମେଣ୍ଟଟା ବାଲି ଏସବୁ ଯୋଡ଼େଇ ହେବା ନେଇ ଗୋଟେ ଲମ୍ବା ସମୟ ନେଇଥାଏ, ତା ଦେହରେ ନିୟମିତ ପାଣି ଦେବାର ଦରକାର ଥାଏ। ତେଣୁ 5 ଦିନ ଭିତରେ ତାହା ମଜବୁତ ସାଧାରଣତଃ ହେଇନଥାଏ। ଯଦିଓ ଗୋଟେ ଗୋଟେ ଜାଗାରେ ମିସ୍ତ୍ରୀମାନେ କହିଥାନ୍ତି 24 ଘଣ୍ଟା ଭିତରେ ତାହା ମଜବୁତ ହେଇଯିବ, ଏବଂ ଯାହା ହେଲେ ବି ଗୋଟିଏ ସ୍ଲାବ୍ର, କଭର ସ୍ଲାବ୍ର କାପାସିଟି ହେଉଛି 2 କୁଇଣ୍ଟାଲ କୁଇଣ୍ଟାଲ ଓଜନକୁ ବହନ କରିପାରିବ। ଯଦି ତାହେଲେ ଅନେକ କୁଇଣ୍ଟାଲର ଟ୍ରାକ୍ଟର ଯଦି ଚଢ଼ିଯାଏ ସ୍ଲାବ୍ ଉପରେ, ସ୍ଲାବ୍ ତ ଭାଙ୍ଗିଯିବା ସ୍ୱାଭାବିକ। ସେ ନୂଆ ହଉ ବା ପୁରୁଣା ହଉ, ଟାଣ ହଉ ମଜବୁତ।
ତା ମଧ୍ୟରେ କିନ୍ତୁ ରଡ଼୍ କିନ୍ତୁ ଠିକ୍ ଭାବରେ ଦିଆ ହେଇନଥିଲା।
ସେଇଟା ମୁଁ ଦେଖିନାହିଁ।
ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।
ସ୍କୁଲ କମିଟି ସଭାପତିକୁ ସର୍ବସାଧାରଣରେ ଚାପୁଡ଼ା ମାରିଲେ ବିଡିଓ। ଗ୍ରାମବାସୀଙ୍କ ଉପସ୍ଥିତିରେ ସେ ମାଡ଼ ମାରିଛନ୍ତି। ତେବେ ବିଦ୍ୟାଳୟରେ 5T କାର୍ଯ୍ୟକ୍ରମକୁ ସ୍ଥଗିତ ନ ରଖିବା ଏବଂ ବଦଳି ହୋଇଥିବା ଶିକ୍ଷକଙ୍କୁ ପୁନଃ ଅବସ୍ଥାପିତ କରିବା ଦାବିରେ ଆଲୋଚନା ବେଳେ ଏପରି ମାଡ଼ ହୋଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବିଡିଓ ପ୍ରଦୀପ ସେଠୀ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେଉଛି। ତେବେ ସୂଚନା ଅନୁସାରେ ବନ୍ତ ବ୍ଲକ ସିଆଳିଆ ବିଦ୍ୟାଳୟରେ 5T କାର୍ଯ୍ୟ ସ୍ଥଗିତ ହୋଇଥିଲା, ଯାହାକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ବାସିନ୍ଦା। ପୁଣି ଶିକ୍ଷକ ବଦଳି ବାତିଲ ପାଇଁ ମଧ୍ୟ ଅନୁରୋଧ କରିଥିଲେ। କିନ୍ତୁ ବିଡିଓ ଏବଂ ଅନ୍ୟ ଜଣେ ଅଧିକାରୀ ସିଆଳିଆ ସ୍କୁଲକୁ ଯାଇଥିବା ବେଳେ ସ୍କୁଲ କମିଟି ସଦସ୍ୟ ଉପସ୍ଥିତ ଥିଲେ। କୌଣସି କଥାକୁ ନେଇ ଯୁକ୍ତିତର୍କ ବେଳେ ବିଡିଓ ପ୍ରଦୀପ ସେଠୀ ସ୍କୁଲ କମିଟି ସଭାପତି ରଞ୍ଜନ ବାରିକଙ୍କୁ ଚାପୁଡ଼ା ମାରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା।
Ranjan Kumar Barik, Sialia school SMC president. 5T କାମ ପାଇଁ ଆମ ହାଇସ୍କୁଲ ହେଡ଼ମାଷ୍ଟରଙ୍କୁ ଟ୍ରାନ୍ସଫର୍ କରିନେଇଥିଲେ। ସେଇ କଥା ମୁଁ ପଚାରିବାରୁ BDO ଏବଂ ବିଜେଡ଼ି ଦଳର ସେନତିରା ସରପଞ୍ଚ ଏବଂ ବିଜେଡ଼ି ଦଳର କିଛି ଗୁଣ୍ଡାଙ୍କୁ ନେଇକି ଆସି ଜବରଦସ୍ତି ଆମକୁ ମାରଧର କରିବା, ଫୋନ୍ ଏମିତି ବି IICକି ଫୋନ୍ କରିଛନ୍ତି, ମାରିମୁରାକି IICକି ଫୋନ୍ କରିଛନ୍ତି ଯେ ଆସିକି ଆରେଷ୍ଟ କରନ୍ତୁ।
ଆପଣଙ୍କ ପାଖରେ ଆଉ କେତେ ଜଣ ଥିଲେ?
ଆମ ଗାଁରେ ଆହୁରି ଆମ SMCର ମେମ୍ବର ସବୁ ଥିଲେ, ଲେଡ଼ିସ୍ ଥିଲେ, ଆଦିବାସୀ ଲୋକ ଥିଲେ ଏବଂ ମେମ୍ବର ସବୁ ଥିଲେ ଆଜ୍ଞା।
ତେବେ ବନ୍ତ ବିଡିଓ ପ୍ରଦୀପ ସେଠୀଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। Bureau report, J news.
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଜୁନ୍ ଶେଷ ସୁଦ୍ଧା ଖୋଲିବ ରତ୍ନଭଣ୍ଡାର। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପୁରୀ ଶ୍ରୀଜୀଉଙ୍କ ଅଳଙ୍କାର ଓ ଅନ୍ୟାନ୍ୟ ମୂଲ୍ୟବାନ ସମ୍ପତ୍ତିର ଯାଞ୍ଚ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ଜବାବ ଦାଖଲ ହୋଇନାହିଁ। ଗୁରୁବାର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ମାମଲାର ଶୁଣାଣି ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶର 5 ମାସ ପରେ ବି ସତ୍ୟପାଠ ଦାଖଲ ହୋଇନଥିବା ଦର୍ଶାଯାଇଥିଲା। ଦିଲୀପ କୁମାର ମହାପାତ୍ରଙ୍କ ପକ୍ଷରୁ ଦାୟର ଏହି ଜନସ୍ୱାର୍ଥ ଆବେଦନର ଶୁଣାଣି ସମୟରେ ଦର୍ଶାଯାଇଥିଲା ଯେ 4 ସପ୍ତାହ ଭିତରେ ଏହି ପ୍ରସଙ୍ଗରେ ସତ୍ୟପାଠ ଦାଖଲ ପାଇଁ 2022 ଅକ୍ଟୋବର 18ରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏହାରି ଭିତରେ 5 ମାସ ବିତିଯାଇଥିଲେ ମଧ୍ୟ ଜବାବ ଦାଖଲ କରାଯାଇ ନାହିଁ। ହାଇକୋର୍ଟ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଗ୍ରହଣ କରି ଜୁନ୍ 26 ତାରିଖ ବା ଏହା ପୂର୍ବରୁ ନିଶ୍ଚିତ ଭାବରେ ଏହି ମାମଲାରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ସତ୍ୟପାଠ ଦାଖଲ କରାଯିବ, ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 10କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ତେବେ କଣ ଏଥରକ ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ଏଥର ଖୋଲିବ ରତ୍ନଭଣ୍ଡାର? ତେବେ କଣ ଏଥରକ ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ଏଥର ଖୋଲିବ ରତ୍ନଭଣ୍ଡାର ନା ପୁଣି ଥରେ ଜଗନ୍ନାଥ ପ୍ରେମୀଙ୍କୁ ନିରାଶ କରିବ ପ୍ରଶାସନ, ତାହା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କାରଣ ପୂର୍ବରୁ ମଧ୍ୟ ହାଇକୋର୍ଟର ରାୟକୁ ଅବମାନନା କରି ଗଳା ବାଟ ଦେଖି ଖସି ଯାଇଛନ୍ତି ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ। Bureau report, Zee News Odia.